ବର୍ଷା, ୟୁଏସଏ କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଆମକେ ଭଗବଦଗୀତାର କଥା ଶୁଣଉଛନ୍ ଆଉ ଆମର ଦୈନନ୍ଦିନ ଜୀବନରେ ଭଗବଦଗୀତା ମାଧ୍ୟମରେ ଆମେ ତାର କେନ୍ତା ସମାଧାନ କରବା ସେଟା ବି ଆମକେ ବତଉଛନ୍। ତ ଆସୁନ୍ ଆନନ୍ଦ ନାନୀର ପାଖକେ ଯିମା ଆଉ ତାଙ୍କର ପାଖନୁ ଭଗବଦଗୀତା ମାଧ୍ୟମରେ ଆମର ପ୍ରୋବ୍ଲେମର ସମାଧାନ ଖୋଜମା। ତାର ଆଗରୁ ଆମର ଦର୍ଶକ ବନ୍ଧୁ ମାନେ ଯେନ୍ ମାନେ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରି, ସେମାନକେ ଅନୁରୋଧ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଚାଲୁନ୍ ନାନୀର ପାଖକେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା ବର୍ଷା।
ଫିର ଆପଣକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆଉ ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଫେର ଟାଇମ ବାହାର କରିକି ଆମର ଲାଗି ଆସିଲେ। ତ ଫେର ଆଜି ଆମେ ଆମର ଭଗବଦଗୀତା କେ ନେଇକରି ଆମର ଦୈନନ୍ଦିନ ଯେନ୍ ସମସ୍ୟା ଅଛେ ତାର କିଛି ସମାଧାନ ଖୋଜମା। ତ ଏନ୍ତା ମୋର କ୍ୱେଶ୍ଚିନ୍ ଥିଲା ଯେ ଅର୍ଜୁନ କେ ତ ଭଗବାନ କହୁଛନ୍ ତାଙ୍କର କର୍ତ୍ତବ୍ୟ ହଉଛେ ଯୁଦ୍ଧ କରବାଟା। ତ ଆମେ କେନ୍ତା ଜାଣମା ଆମର କର୍ତ୍ତବ୍ୟ କାଣା ଏ?
ବଢିଆ କ୍ୱେଶ୍ଚିନ୍ ଆଏ କି ଆମେ ଭଗବାନ ତ ତାଙ୍କୁ କହି ଦଉଛନ୍ତି ତାଙ୍କର କର୍ତ୍ତବ୍ୟ କାଣା, ନାଇଁ କି? ଆମକୁ କିଏ କହୁଛେ? ହଁ, ତ ଆମେ କେନ୍ତା କି ଜାଣମା କି ଭଗବାନ ଗୀତାରେ କହିଛନ୍ କି ସେ ଇ ମାନେ ମନୁଷ୍ୟ ସମାଜରେ ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମ ନିଜେ ତିଆରି କରିଛନ୍। ଚତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶ। ତ ସେ କହୁଛନ୍ ମୁଇଁ ସୃଷ୍ଟି କରିଛେ ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମ। ଆଉ ସେଥି ଆମେ କେନ୍ ବର୍ଣ୍ଣରେ ଅଛୁ, କେନ୍ ଆଶ୍ରମରେ ଅଛୁ, ସେଇ ହିସାବରେ ଆମେ ଜାଣିପାରମା କି ଆମର ଡ୍ୟୁଟି କାଣା ଏ, କି ଆମର କର୍ତ୍ତବ୍ୟ କାଣା ଏ। ତ ସେ ଚାରିଟା ବର୍ଣ୍ଣ କାଣା, ଯେନ୍ଟା କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆର୍ ଶୂଦ୍ର। ତ ସେଟା ଆକ୍ଚୁଆଲି ଜାତି ହିସାବରେ ନୁହେଁ ସେ, କି କାଷ୍ଟ ହିସାବରେ ନୁହେଁ ସେ, କି ଜନ୍ମ ହିସାବରେ ନୁହେଁ ସେ। ତମେ ଯେନ୍ ସ୍ୱଭାବରେ ଜନ୍ମ ହେଇଛ, ଯେନ୍ କ୍ୱାଲିଟି ଗୁଣ ମାନେ ନେଇକି ଜନ୍ମ ହେଇଛ, ଯେନ୍ଟା ତମର ଇନବର୍ନ ନେଚର କୁହାଯାଏସି, ସେଇ ହିସାବରେ ତମେ ସେ ଟାଇପର କାମ କରି ଚାଲବ। ଯେ ସପୋଜ ତମେ ଛୋଟ ବେଳୁ ଦେଖିଥିବ ଜଣେ କାହାକେ ବହୁତ ଇଚ୍ଛା ହଉଥିସି ମାନେ ଲୋକମାନଙ୍କର ସେବା କରବାର ଲାଗି, କାହାକେ ବହୁତ ମାନେ ଲିଡରସିପ କ୍ୱାଲିଟି ଥିସି, କାହାର କାହାର ଯେ ସ୍କୁଲରେ ଫର୍ଷ୍ଟ ଡେ ରୁ ମନିଟର ହେଇଥିସି, ରାଇଟ? ତ ସେନ୍ତା ଟାଇପର କାହାକେ ଅଲଗା ମାନଙ୍କୁ ଶିଖାବାର ଲାଗି ଇଚ୍ଛା ହେସି, ଆଉ କାହାକେ କିଏ କିଏ ବିଜନେସ ରେ ବହୁତ ଭଲ ଥିସନ୍। ତ ଏଇ ଯେନ୍ ଚାର ପ୍ରକାରର କ୍ୱାଲିଟି ଅଛି, ସେ କ୍ୱାଲିଟି ହିସାବରେ ଏଇ ବର୍ଣ୍ଣ ମାନେ ଭଗବାନ କ୍ରିଏଟ କରିଛନ୍। ଗୁଣ କର୍ମ ବିଭାଗ କହୁଛନ୍, ତମର ଗୁଣ ଆର୍ ତମର କର୍ମ ହିସାବରେ ଏଇ ଚାରିଟା ଡିଭାଇଡ କରିଛେ ଚାରିଟା ବର୍ଣ୍ଣରେ। ଆଉ ସେନ୍ତା ଚାରିଟା ଆଶ୍ରମ ଅଛି ଆମର ଜୀବନ ଲାଗି। ଆମର ସପୋଜ 100 ବର୍ଷ ନବ ତମେ ଆଭରେଜ କଳି ଯୁଗ ଲାଗି, ତ ଫାର୍ଷ୍ଟ 25 ବର୍ଷ ହଉଛି ଆମର ଷ୍ଟୁଡେଣ୍ଟ ଲାଇଫ କି ଆଉ ବ୍ରହ୍ମଚାରୀ ଲାଇଫ। ତ ପୁଅ ହଉ କି ଝିଅ ହଉ, ସେଟା ହଉଛି ଫାର୍ଷ୍ଟ 25। ତାପରେ 25 ବର୍ଷ ହଉଛି ଗୃହସ୍ଥ। ସୋ ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ତାପରେ ହଉଛି ବାନପ୍ରସ୍ଥ କି ରିଟାୟାରମେଣ୍ଟ। ନର୍ମାଲି 50-60 ବର୍ଷ ପରେ, 60 ବର୍ଷ ପରେ ଆଜିକାଲି ଲୋକ ରିଟାୟାର କରୁଛନ୍, ବଟ୍ ନର୍ମାଲି ବେଦିକ ଶାସ୍ତ୍ରରେ ଲେଖା ହେଇଛେ 50 ବର୍ଷ ପରେ। ତ 50 ବର୍ଷ ପରେ ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ, ସବୁ ତ୍ୟାଗ କରିକି ଖାଲି ଭଗବାନଙ୍କର ନିଜର ମନଟା ଲଗାବାଟା। ତ ଯଦି ଆମେ ଯେନ୍ ବି ବର୍ଣ୍ଣରେ ଆଉ ଯେନ୍ ଆଶ୍ରମରେ ଅଛୁ, ଫ୍ରମ the beginning ତମେ ସବୁ ଛୁଆ ବେଳେ ତମେ ବ୍ରହ୍ମଚାରୀ ଆଶ୍ରମରେ ଅଛ ଷ୍ଟୁଡେଣ୍ଟ ହିସାବରେ, ନାଇଁ କେଁ? ତ ଆଉ ତମର ଯେନ୍ କ୍ୱାଲିଟି ମାନେ ଅଛି, ତମେ ସେଇ ହିସାବରେ ତମେ କର୍ତ୍ତବ୍ୟ କରିବ। ତେଣୁ ଆମେ ଷ୍ଟୁଡେଣ୍ଟ ଲାଇଫରେ କାଣା ଆମର କର୍ତ୍ତବ୍ୟ କି ପାଠ ପଢବାଟା ଆମର କର୍ତ୍ତବ୍ୟ, because ପାଠ ପଢବାଟା ଜରୁରୀ ଆଏ ଆମେ ମାନେ ଜୀବନ ଲାଗି। ଆମର ଯେନ୍ ବେସିକ ନିଡ୍ସ ଅଛି, ରାଇଟ୍? ଖାଇବାର, ପିଇବାର, ପିନ୍ଧବାର, ରହିବାର, ବେସିକ ନିଡ୍ କେ ଫୁଲଫିଲ କରବାର ଲାଗି ଆମକୁ ତ ପଇସା ଦରକାର। ସେଥିଲାଗି ପାଠ ପଢବାକେ ପଡବା, ମାନେ କାମ କରବାକେ ପଡବା। ତ ସେଟା ହଉଛି। ଆଉ ନଲେଜ ଆମେ କାଁ କରି ଗେନ୍ କରସୁଁ, ଖାଲି ସେଥିଲାଗି ନଲେଜ ଗେନ୍ ନାଇଁ କରବା କଥା ସ୍କୁଲରେ। ଆମର ଜୀବନର ଫାଉଣ୍ଡେସନ ହଉଛି ଷ୍ଟୁଡେଣ୍ଟ ଲାଇଫ, ରାଇଟ୍? ସବୁ ଜିନିଷ ଆମେ ଷ୍ଟୁଡେଣ୍ଟ ଲାଇଫରେ ହିଁ ଶିଖସୁଁ, ଯାହା ଆମେ ଜୀବନଟାକେ କେନ୍ତା କି ଚଲେଇ ପାରମୁ। ତ ସେଟା ହଉଛି। ତ ଖାଲି ମାନେ କାମ କରବା ଲାଗି, ଜବ୍ କରବା ଲାଗି ପାଠ ପଢାଟା ଜରୁରୀ ନୁହେଁ, ବଟ୍ ଜୀବନ ଲାଗି ବି ପାଠ ପଢାଟା ଜରୁରୀ, ଯେନ୍ଟା କି ଶାସ୍ତ୍ର ମାନଙ୍କରୁ ଆମକୁ ଜ୍ଞାନ ମିଳୁଛେ, ଯେନ୍ଟା ଆଜିକାଲି ସ୍କୁଲ କଲେଜରେ ନାଇଁ ପଢା ହବାର। ବଟ୍ ଆଗ କାଳରେ ତ ଗୁରୁକୁଳ ମାନକେ ସେଟା ବି ପଢା ହଉଥିଲା, ସବୁ ଶିକ୍ଷା ଦିଆ ହଉଥିଲା। ତ ଆଜିକାଲି ବି କେତେଟା ସ୍କୁଲରେ ଏନ୍ତା ଆରମ୍ଭ ହେଲାନ ଇଣ୍ଡିଆରେ ଭାଗବତ ଗୀତା ପଢାବାଟା, ଇଭେନ ୟୁରୋପରେ ବି ଆରମ୍ଭ ହେଇଛେ, which is very good. ତ ସେଟା ନିହାତି ଜାଣବା ଦରକାର। ତ ବେସିକାଲି ଆମର ସେ ଟାଇମରେ କର୍ତ୍ତବ୍ୟ ହଉଛି ଜ୍ଞାନ ଆହରଣ କରବାଟା କର୍ତ୍ତବ୍ୟ। ତାପରେ ଜଣେ ଯେତେବେଳେ ବିହା ହେଇକି ଗୃହସ୍ଥ ଲାଇଫ କେ ଆସୁଛେ କି ଗୃହସ୍ଥ ଆଶ୍ରମ କେ ଆସୁଛେ, ତ ତାର କର୍ତ୍ତବ୍ୟ ସେତେବେଳେ ଚେଞ୍ଜ ହେଇଯାଉଛେ, ରାଇଟ୍? ତ ଆଉ ସେ ଟାଇମରେ ତମେ କେନ୍ ଟାଇପର ଜବ୍ କରୁଛ, ସେଥିରେ ଯାହା ଯାହା କର୍ତ୍ତବ୍ୟ ତମର ଅଛି, ସେ କର୍ତ୍ତବ୍ୟଟାକୁ ପାଳନ କରିବା ନିହାତି ଦରକାର। ଆଉ ଘରେ ବି ତମର ଯେନ୍ ପୋଜିସନ ଅଛି, ତମେ ଜଣେ ହଜବେଣ୍ଡ ହେଇଛେ, ଜଣେ ୱାଇଫ ହେଇଛେ, ଭାଇ ହେଇଛେ, ଭଉଣୀ ହେଇଛେ, ଯେନ୍ଟା ମାନେ ଅଛି କର୍ତ୍ତବ୍ୟ, ସେଟା କରିବା ଦରକାର। ଯଦି ଆମେ ସେନ୍ତା ପରେ ଲାଇଫରେ ତ ଏଭ୍ରି ସିଚୁଏସନରେ, ଏଭ୍ରି ଜବରେ ଯାହା ତମର କର୍ତ୍ତବ୍ୟ, ଘରେ ତମର ଯାହା କର୍ତ୍ତବ୍ୟ, ସୋସାଇଟିରେ ପୋଜିସନ ତମର ଯାହା ଅଛି, ସୋସାଇଟି ଲାଗି ତମର ଯାହା କର୍ତ୍ତବ୍ୟ, ତାହେଲେ ସେ ଯାକ ଯଦି ଆମେ କର୍ତ୍ତବ୍ୟ କରିପାରମା, ତାହେଲେ ଆମେ ଜାଣମା କି ସେଟା ହିଁ ଆମର କର୍ତ୍ତବ୍ୟ ସେ ଟାଇମରେ। ଆଉ ସେଟା ଭାଗବତ ଗୀତାରେ ବି ବୁଝା ହେଇଛି, ଅଲଗା ଶାସ୍ତ୍ର ମାନଙ୍କରେ ବି ବୁଝା ହେଇଛି। ଆଉ ଜଣେ ଯଦି ମନୁସ୍ମୃତି ପଢବା, ମନୁଙ୍କର ମନୁ ସଂହିତା ପଢବା, ଯିଏ ମନୁ ହଉଛନ୍ ଫର୍ଷ୍ଟ ହ୍ୟୁମାନ ବିଙ୍ଗ, ରାଇଟ୍, ପ୍ରଥମ ମନୁଷ୍ୟ, ସେ ସବୁ ଲ ବୁକ୍ ତିଆରି କରିଛନ୍ ଆମମାନଙ୍କ ଲାଗି, ତ ଆମେ କାଣା କରବାର ଦରକାର, ସେଟା ବି ବେଦରୁ ହିଁ ଅଣା ହେଇଛେ ଆଉ ସେଥିରେ ସବୁ ଡିଟେଲ୍ସ ଅଛି। ବଟ୍ ଏଟଲିଷ୍ଟ ବେସିକ୍ସ ଆମେ ଜାଣବା ଦରକାର, ରାଇଟ୍? କି ଆମେ ଗୋଟେ ଲାଇଫରେ ଅଛୁ, ମୁଇଁ ମାନେ ସପୋଜ ଗୋଟେ ଜଣେ ହାଉସ ୱାଇଫ ଅଛେ, ତ ହାଉସ ୱାଇଫ ହିସାବରେ ତାର କର୍ତ୍ତବ୍ୟ କାଣା? ତ ଜଣେ ମୁଇଁ ଖାଲି ଜବ୍ କରୁଛେ, ମୁଇଁ ଘରର କାମ ନାଇଁ କରେ ବୋଲେ ନାଇଁ ହୁଏ। ଆମେ ଏଇନେ କାମ କରିକି ସବୁ କାମ କରୁଛୁ ଘରଟା, ରାଇଟ୍? ତ because ତମେ ମା ହିସାବରେ ତମକେ କାମ କରିବା କର୍ତ୍ତବ୍ୟ ଅଛି, ୱାଇଫ ହିସାବରେ ତମର କର୍ତ୍ତବ୍ୟ ଅଛି, और ବାପା ହିସାବରେ କର୍ତ୍ତବ୍ୟ ଅଛି, ହଜବେଣ୍ଡ ହିସାବରେ କର୍ତ୍ତବ୍ୟ ଅଛି, ପ୍ଲସ୍ ତମର କାମରେ और ବିଜନେସରେ କି ତମର ଅଫିସରେ ଯେନ୍ କର୍ତ୍ତବ୍ୟଟା ଅଛି, ତମକୁ ଯେନ୍ ରୋଲଟା ଦିଆ ହେଇଛି, ସେ କର୍ତ୍ତବ୍ୟ ବି ପାଳନ କରିବା ଦରକାର। ଆଉ ଇଭେନ ତମର ପୁଅ କି ଝିଅ ହିସାବରେ ମା ବାପାଙ୍କ ଲାଗି ଯେନ୍ କର୍ତ୍ତବ୍ୟ ଅଛି କି ଭାଇ ଭଉଣୀ ମାନଙ୍କ ଲାଗି ଯେନ୍ କର୍ତ୍ତବ୍ୟ ଅଛି, ସେ ଯାକ ବି ସବୁ ଆମେ ନିଭେଇବା ନିହାତି ଦରକାର। ଯଦି ଆମେ ସେଥିରେ ଫେଲ ମାରମା ଆମର ଯେନ୍ ବେସିକ କର୍ତ୍ତବ୍ୟରେ, ବେସିକ ଡ୍ୟୁଟିରେ, ତାହେଲେ ସେଟା ଠିକ ନୁହେଁ ସେ। ତ ସେଥିରୁ ଆମେ ଜାଣିଯିବା ଦରକାର ଆମର କର୍ତ୍ତବ୍ୟଟା କାଣା।
ହୁଁ ହୁଁ ତ ଆମେ କର୍ତ୍ତବ୍ୟ ବହୁତ ଥର କାଣା ହେସି କି ଯଦି ଆମେ ଜାଣିକରି କି ନାଇଁ ଜାଣିକରି ଆମର କର୍ତ୍ତବ୍ୟ ଆମେ ଠିକରେ ନାଇଁ କରୁ, ତ ସେଟା ନାଇଁ କଲେ କାଣା ହବା ଫେର ଯଦି ଆମେ ନାଇଁ କରବା?
ନାଇଁ କଲେ କାଣା ହେବା ତ ଭଗବାନ କହୁଛନ୍, ସେଥି ରିଆକ୍ସନ ଆମକୁ ମିଳବା ଯେନ୍ଟା ପାପ ଆଏ। ଯଦି ଆମେ କର୍ତ୍ତବ୍ୟରେ ଅବହେଳା କରୁଛୁ, ସେଟା ପୁଣ୍ୟ କାମ ନୁହେଁ ସେ କି ଠିକ କାମ ନୁହେଁ ସେ, ସେଟା ପାପ କାମ ଆଏ। ସେଟା ଭଗବାନ ଅର୍ଜୁନ କେ ବି କହୁଛନ୍ ନ, ତମେ ଯଦି ଯୁଦ୍ଧ ନାଇଁ କରବ, ତମକୁ ଆକ୍ଚୁଆଲି ନରକଗାମୀ ହେବାକେ ପଡବା, because ତମେ ପାପ କଲ ତମର କର୍ତ୍ତବ୍ୟଟାକୁ ନାଇଁ କରିକି। ତ ସେଥିଲାଗି ଆମେ ମାନେ ସେଟା କାଣା ଆସି ଆମର ଲେଜିନେସ୍ ଆଇସି କି ମନର ପ୍ରୋବ୍ଲେମ ମାନେ ଆଇସି, ତ ଆମକୁ ଲାଗ୍ସି କି ଏଇଟା ମୁଇଁ ନାଇଁ କରବାର କଥା କି ମୁଇଁ ନାଇଁ କରେ ଏଇଟା। କିଏ କିଏ ରାଗରେ ବି ନାଇଁ କରନ୍, କିଏ କିଏ ଲେଜିନେସ୍ ରେ ଅଳସୁଆ ହେଇକି ନାଇଁ କରନ୍, ନାଇଁ କେଁ? କିଏ କିଏ ଆଉ କାଣା ଇଗୋରେ ବି ନାଇଁ କରନ୍। ତ ବହୁତ ଜିନିଷ, ବହୁତ ରିଜନ୍ସ ଥିସି କର୍ତ୍ତବ୍ୟ ନିଜର ପାଳନ ନାଇଁ କରବାରଟା। ବଟ୍ ପାଳନ ନାଇଁ କଲେ ଆମେ ନର୍କଗାମୀ ହେବା ଛଡା ଆର କିଛି ନାଇଁନ। ସେଟା ଭଗବାନ କୃଷ୍ଣ ନିଜେ ଅର୍ଜୁନକୁ କହୁଛନ୍, ତମେ ଯଦି କର୍ତ୍ତବ୍ୟ ନାଇଁ କରିକି ଯୁଦ୍ଧ କ୍ଷେତ୍ର ଛାଡିକି ଯିବ, ତମେ ନର୍କଗାମୀ ହେବ ବୋଲିକିରି।
ହଁ, ତ ଆମର ମାନେ ପ୍ରଥମେ ଆମେ ଆମର କର୍ତ୍ତବ୍ୟ ଠିକରେ କରବାର ଅଛି। ତ ସବକେ ତାଙ୍କର କର୍ତ୍ତବ୍ୟ ଯେନ୍ଟା ରହିଛେ ଶାସ୍ତ୍ର ହିସାବରେ, ଭଗବଦଗୀତାନୁ ବି ଆମେ ଜାଣୁଛୁ, ଆମେ ସେଇ ହିସାବରେ ଆମର କର୍ମ କରି ଚାଲମା। ଠିକ ଅଛି ନାନୀ, ଫେର ଆଗକେ ଏନ୍ତା କ୍ୱେଶ୍ଚିନ୍ ନେଇକରି ଆପଣଙ୍କର ପାଖେ ଫେର ଆସମୁ। ଆଜି ଏତେ ସୁନ୍ଦର ଭାବରେ ବୁଝାବାର ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଆଜି ଫେର ଆମେ ଇନ ରଖୁଛୁ। ହରେ କୃଷ୍ଣ।
Hare Krishna. Thank you.
Thank you ନାନୀ। ବୁଝବାର ଲାଗି ଆମର କାମ, ଆମକେ ଦରକାର ଗୀତାର ଜ୍ଞାନ। ତ ଏନ୍ତା ହିଁ ଦର୍ଶକ ବନ୍ଧୁ, ଆପଣମାନେ ଆମର ସାଙ୍ଗେ ଥାଉନ୍ ଆଉ ଆମେ ଆଉ ଆପଣମାନେ ମିଶିକରି ନାନୀଙ୍କରନୁ ଭଗବଦଗୀତା ଶୁଣୁ ଆଉ ତାର ମାଧ୍ୟମରେ ଆମର ଦୈନନ୍ଦିନ ଜୀବନରେ ଯେନ୍ କ୍ୱେଶ୍ଚିନ୍ ଆସୁଛେ ତାର ସମାଧାନ ଖୋଜମା। ତ ଆଜି ଲାଗି ଏତ୍କି। ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ ଲେଖୁନ୍ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ତ ରଖୁଛି, ହରେ କୃଷ୍ଣ।